କୃଷ୍ଣପ୍ରସାଦରେ କଂଗ୍ରେସର ଶକ୍ତି ପ୍ରଦର୍ଶନ, ପଞ୍ଚାୟତ ନିର୍ବାଚନ ପାଇଁ ରଣହୁଙ୍କାର, ଚିନ୍ତାରେ ବିରୋଧୀ। ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ କୃଷ୍ଣପ୍ରସାଦ ବ୍ଲକରେ କଂଗ୍ରେସ ନିଜର ରଣହୁଙ୍କାର ଦେଇଛି। ପୁରୀ ଜିଲ୍ଲା କଂଗ୍ରେସ ସଭାପତି ରାଜେଶ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଗତକାଲି ସନ୍ଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। କୃଷ୍ଣପ୍ରସାଦ ବ୍ଲକ କଂଗ୍ରେସ ସଭାପତି କିଶୋର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଯୁବ କଂଗ୍ରେସ ନେତା ଇଞ୍ଜିନିୟର ଶେଖ ସଫିକ ଉଦ୍ଦିନ ଗୋପୀ ଭାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ପଞ୍ଚାୟତ ନିର୍ବାଚନରେ କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷ ପଦ କିଭଳି କଂଗ୍ରେସ ଅକ୍ତିଆର କରିବ, ସେ ନେଇ ଏକ ବିସ୍ତୃତ ରଣନୀତି ପ୍ରସ୍ତୁତ କରାଯାଇଛି। ଏହି ସଭାରେ ଶତାଧିକ କର୍ମୀ ଯୋଗଦେଇ ଗୋପୀ ଭାଇ ଜିନ୍ଦାବାଦ ନାରାରେ ସଭାସ୍ଥଳକୁ କମ୍ପାଇ ଦେଇଥିଲେ। କର୍ମୀମାନେ ଏକମାତ୍ର ସ୍ୱରରେ ଗୋପୀ ଭାଇଙ୍କ ନେତୃତ୍ୱକୁ ସମର୍ଥନ ଜଣାଇ ଆଗାମୀ ଦିନରେ କାନ୍ଧରେ କାନ୍ଧ ମିଳାଇ କାର୍ଯ୍ୟ କରିବେ ବୋଲି ଶପଥ ନେଇଥିଲେ। କଂଗ୍ରେସର ଏଭଳି ସଂଗଠିତ ଶକ୍ତି ପ୍ରଦର୍ଶନ ବିରୋଧୀଙ୍କ ଶିବିରରେ କୋକୁଆ ଭୟ ସୃଷ୍ଟି କରିଛି। ଉକ୍ତ କାର୍ଯ୍ୟକ୍ରମକୁ ସାତପଡ଼ା ଗ୍ରାମପଞ୍ଚାୟତ ସଭାପତି ଦୀପକ ସୁନ୍ଦରା ଏବଂ ଗମ୍ଭାରୀ ଗ୍ରାମପଞ୍ଚାୟତ ସଭାପତି ଭଗବାନ ଜେନାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସଫଳତାର ସହ ପରିଚାଳନା କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ତେଣୁ ଯଦି
ସେପଟେ ଛିଡ଼ା ହେଇ ପଡୁନାହାନ୍ତି ନହେଲେ।
ଏଇ ହେଉଛି ଚିନ୍ତାଧାରା।
ରୋଷେଇ ଛାଡ଼ିକି ଆସ, ତାପରେ ଦେଖିବା।
ସାର୍, ବର୍ତ୍ତମାନ ଏମଏଲଏ କିଏ
ତମେ ଠିଆ ହବ, ତମକୁ ମୁଁ କହୁଛି, ତମେ ଠିଆ ହବ।
ନା, ମୁଁ କାହିଁ?
ତମେ ଯୋଗ୍ୟ ନୁହଁ?
ନା, ମୁଁ ଯୋଗ୍ୟ।
ତମେ ଜାଣିନ, ତମେ ହଁ।
ମୋ ପାଖରେ ଟଙ୍କା ନାହିଁ। ମୋ ପାଖରେ ଟଙ୍କା ନାହିଁ।
ଏଇ ତ ହେଇଛି ଅସୁବିଧା ଆଉ ସେଇ ତ ରୋଗଟା ଅଛି।
ଟଙ୍କା ନାହିଁ।
ଏଠି ଏଇଠି।
ଆରେ ବହିତା ଯୋଗ୍ୟ କଣ ମାଇପ ସବୁ ସେଣ୍ଟର।
ଏମଏଲଏ ବର୍ତ୍ତମାନ କ'ଣ ଆମେ ଏଇ 26ରେ ହେଇଥିଲା, ବର୍ତ୍ତମାନ 2 ବର୍ଷରେ ଭାଙ୍ଗି ଆଉ ଥରେ ଇଲେକ୍ସନ କରିଦେବା, ଏମଏଲଏ କରିଦେବା। ଆରେ ତମେ କ'ଣ ସରପଞ୍ଚ ଇଲେକ୍ସନ ହବ ଗ୍ୟାରେଣ୍ଟି ଦବ? ତମେ ଗ୍ୟାରେଣ୍ଟି ଦବ କି ସରପଞ୍ଚ ଇଲେକ୍ସନ ହବ?
ଗ୍ୟାରେଣ୍ଟି ଦେବୁ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ କରିବନି, ସେ ଘୁଞ୍ଚିବ। ଘୁଞ୍ଚିବ ମାନେ କ'ଣ ହେଲା? ହଁ, 6 ମାସ ଘୁଞ୍ଚିବ, ତାପରେ ଶୁଣ, ମୁଁ ତମକୁ କହିଲି, ବର୍ତ୍ତମାନ ହେଲା ପୁରୀ ମ୍ୟୁନିସିପାଲିଟି, ସମ୍ବଲପୁର ମ୍ୟୁନିସିପାଲିଟି, ରାଉରକେଲା ମ୍ୟୁନିସିପାଲିଟି, ତିନିଟାକ କର୍ପୋରେସନ ହେଇଗଲା, ବୁଝିଲ?
ଆମର ଏବେ ଏଇଟା ବ୍ରହ୍ମପୁର।
2019ରେ, 2024ରେ ସଂଗଠନ ଆମକୁ ଅବହେଳା କଲା। ଆମେ ବହୁତ ସଂଗଠନ କରିଥିଲୁ। ଲୁଲୁ ଭାଇଙ୍କ ପରିବାର ଗଲା ପରେ କଂଗ୍ରେସରୁ ସଂଗଠନରୁ ଦୂରରେ ଥିଲି। ମୁଁ 2 ବର୍ଷ ହେଲା ସଂଗଠନରୁ ଦୂରରେ ଥିଲି। କାହିଁକି ନା ଦୁଇ ଦୁଇ ଥର ବର୍ତ୍ତମାନ ଆମକୁ ପଚରା ଗଲାନି। ଯେତେବେଳେ ସଂଗଠନ 2019ରେ 17 ମସିହାରୁ କଲୁ, 19 ମସିହାରେ ଯେତେବେଳେ ସମୟ ଆସିଲା ଟିକେଟର, ସେତେବେଳେ ଆଉ ଜଣଙ୍କୁ ଦେଲେ। ଦଳ ଅନ୍ୟର ପ୍ରରୋଚନାରେ ଟିକେଟ ଦେଲା ଆମକୁ। ସେତେବେଳେ ସଂଗଠନ ଜୋନ୍ ସଭାପତି ମାନେ ସମସ୍ତେ 6 ଜଣ ଯେଉଁ ଜୋନ୍ ସଭାପତି ଥିଲେ, ଯେଉଁ 4 ପ୍ରଦେଶ କଂଗ୍ରେସ କମିଟି ଦେଲା ଟିକେଟ ଅନ୍ୟ ଲୋକ। ଠିକ୍ ଅଛି, ସେ ସିନିୟର ଲୋକ, ରାଜନୀତିରେ ସେ ମୋ ଯେଉଁ ଅଭିଜ୍ଞତା ତାଙ୍କର ଅଧିକା, ସେ ଜିଲ୍ଲା ପରିଷଦ ଥିଲେ।
ମାନେ ଆପଣଙ୍କର ସବୁ ଦୌଡ଼ିବ, ସଂଗଠନ ବାଟରେ, ତମେ ତମ ବାଟରେ, ମୁଁ ମୋ ବାଟରେ, ସମସ୍ତେ।
ଶେଖ ସଫିକୁଦ୍ଦିନ ଗୋପୀ, ପ୍ରଦେଶ କଂଗ୍ରେସ କମିଟି ସଭ୍ୟ। ବର୍ତ୍ତମାନ ପ୍ରତ୍ୟେକ ସଭାପତି, ବ୍ଲକ ସଭାପତି ମାନଙ୍କୁ ଦାୟିତ୍ୱ ଦିଆଯାଇଛି ପ୍ରତ୍ୟେକ ପଞ୍ଚାୟତ ଲେବୁଲରେ କାମ କରିବା ପାଇଁ ଏବଂ ପ୍ରତ୍ୟେକ ବୁଥ ସ୍ତରକୁ ଯିବା ପାଇଁ, ଆଉ ବୁଥ ଲେବୁଲରେ ଏଜେଣ୍ଟ ମାନଙ୍କୁ ତିଆରି କରିବା ପାଇଁ, ଯେଉଁମାନେ ଆଗକୁ କଂଗ୍ରେସର ମଙ୍ଗ ଧରିବେ। ତେଣୁ ସେଇଥିପାଇଁ ସେଇ ପରିପ୍ରେକ୍ଷୀରେ କିଶୋର ଚନ୍ଦ୍ର ମହାନ୍ତି, କିଶୋର ମହାନ୍ତି ମହୋଦୟ, ଆମର ଯିଏ ବ୍ଲକ କଂଗ୍ରେସ ସଭାପତି କୃଷ୍ଣପ୍ରସାଦ ଅଛନ୍ତି, ତାଙ୍କ ନେତୃତ୍ୱରେ ଆଗରୁ ମିଟିଂ ହୋଇସାରିଥିଲା। କିନ୍ତୁ ବର୍ତ୍ତମାନ ଆଜି ସାତପଡ଼ା ପଞ୍ଚାୟତରେ ଅନ୍ୟ ଏକ ମିଟିଂ ରଖିଥିଲେ ଆଉ ସେଥିରେ ବହୁ ସଂଖ୍ୟାରେ ଆମର କଂଗ୍ରେସର ବନ୍ଧୁମାନେ ଯୋଗ ଦେଇଥିଲେ। ଏବଂ ଏଇଭଳି ଭାବରେ ଆମେ ଆଗକୁ ପ୍ରତ୍ୟେକ ପଞ୍ଚାୟତ, କୃଷ୍ଣପ୍ରସାଦ ବ୍ଲକର 21ଟି ଗୋଟି ପଞ୍ଚାୟତରେ ଆମେ ସଂଗଠନ କରିବୁ ଏବଂ କଂଗ୍ରେସ ଦଳକୁ ମଜବୁତ କରିବୁ। କଂଗ୍ରେସ ହେଉଛି ବର୍ତ୍ତମାନ ବ୍ରହ୍ମଗିରି ହେଉଛି କଂଗ୍ରେସର ଦୁର୍ଗ। କଂଗ୍ରେସର ଏଠି ବର୍ତ୍ତମାନ ନେତୃତ୍ୱ ଅଭାବରୁ କଂଗ୍ରେସ ଲୁପ୍ତ ହୋଇଥିଲା। କିନ୍ତୁ ଆଜିକା ଡେଟ୍ରେ ଆପଣ ଏଠି ନିଜେ ଦେଖିପାରୁଛନ୍ତି କେବଳ କଂଗ୍ରେସ ଦୃଢ ଭାବରେ ଲଢିବାକୁ ପ୍ରସ୍ତୁତ ହେଉଛି ଏବଂ ଆଗକୁ ବର୍ତ୍ତମାନ ସବୁ ଦଳ ସାଙ୍ଗରେ, ଶାସକ ଦଳ ସାଙ୍ଗରେ ଏବଂ ବିଜେଡି ସାଙ୍ଗରେ କଂଗ୍ରେସ ଲଢେଇ କରିବ। ଆଉ ଏଠି ତ୍ରିମୁଖୀ ଲଢେଇ ହେବ, ଆଉ ଦୁଇମୁଖୀ ଲଢେଇ ନାହିଁ। ବର୍ତ୍ତମାନ କଂଗ୍ରେସ ତ୍ରିମୁଖୀ ଲଢେଇରେ ଲଢେଇ ହେବ ଏବଂ ଆମେ ଆଶାନୁରୂପ ସଫଳତା ହାସଲ କରିବୁ ବୋଲି ଆମେ ଆଶା କରୁଛୁ। ବିଚାର ଦେଖନ୍ତୁ, ଆମେ କଂଗ୍ରେସ ଦଳରେ ଅଛୁ। 96 ମସିହାରୁ ଆମେ କଂଗ୍ରେସ ଦଳ ପାଇଁ କାମ କରୁଛୁ। ଯେତେବେଳେ ବିଗତ ଦିନରେ ଆମର ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଲୁଲୁ ଭାଇ ଥିଲେ ବିଧାୟକ, ସେତେବେଳେ ଆମେ ତାଙ୍କ ପାଇଁ ତାଙ୍କ ସହିତ ସଂଗଠନରେ କାମ କରିଛୁ। ଯେତିକି ଥର ବର୍ତ୍ତମାନ ଆମେ କେବେ ବି ହେଲେ କୌଣସି ପଦପଦବୀ ଆଶାରେ ରଖିନଥିଲୁ। ତାଙ୍କ ପରିବାର ବିଜେପିକୁ ଗଲା ପରେ ଆମେ ସଂଗଠନ ତିଆରି କଲୁ। ତେଣୁ ବେଳେ ବେଳେ ଦଳ ପକ୍ଷରୁ ଭୁଲ ହୁଏ କି କୋଉଠି ଭୁଲ ରହିଯାଇଛି, ସେ ଜିନିଷ ତ ବର୍ତ୍ତମାନ ତର୍ଜମା କଲେ ହବ ନାହିଁ। ବର୍ତ୍ତମାନ କେମିତି କଂଗ୍ରେସ ଦଳ ମଜବୁତ ହବ, ସେଥିପାଇଁ ଆମେ ଧ୍ୟାନ ଦେବୁ। ଆଗକୁ ନିଶ୍ଚୟ ଭଲ ହବ। କରିଛନ୍ତି ଏବଂ ଏଠି ବର୍ତ୍ତମାନ ଦୀପକ ବାବୁ ଯିଏ ସାତପଡ଼ା ପଞ୍ଚାୟତର ବର୍ତ୍ତମାନ ଆୟୋଜନ କରିଛନ୍ତି ଏବଂ ସଭାପତି ବର୍ତ୍ତମାନ ସାତପଡ଼ା ପଞ୍ଚାୟତର ଏବଂ ବଡ ଭାଇ ଆମର ଯିଏ କିଶୋର ମହାନ୍ତି ମହୋଦୟ, ଦୁଇ ଜଣଙ୍କ ନେତୃତ୍ୱରେ ଓ ସମସ୍ତଙ୍କ ସହଯୋଗରେ ଏଠି ସମସ୍ତେ କଂଗ୍ରେସର କର୍ମୀ ସମସ୍ତେ ସହଯୋଗ କରୁଛନ୍ତି। ତେଣୁ ସହଯୋଗରେ ବର୍ତ୍ତମାନ ଆଜି କାର୍ଯ୍ୟକ୍ରମ ସଫଳ ହେଇଛି। ତ ଆଗକୁ ଆଉ କେମିତି ସଫଳ ହବ ସବୁ ଜାଗାରେ ଆମେ ସେଇଟା ଦେଖିବୁ।
କୃଷ୍ଣପ୍ରସାଦ ବ୍ଲକ ସଭାପତି।
ତ ଆପଣ ବର୍ତ୍ତମାନ ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ କଣ?
କଂଗ୍ରେସ। ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯେଉଁମାନଙ୍କୁ ଗରିବ ଲୋକ, ଯେଉଁମାନେ ଯୁବକ, ଯେଉଁମାନେ ପ୍ରକୃତ ଭତ୍ତା ପାଇବା ସବୁ ଯୋଉ ଅନ୍ୟାୟ କରାହଉଛି, ସେମାନେ ବଞ୍ଚିତ ହଉଛନ୍ତି। କୌଣସି ଗଭର୍ଣ୍ଣମେଣ୍ଟ ସରକାରୀ ସୁବିଧା କେବଳ କାଗଜପତ୍ରରେ ରହୁଛି, ସେମାନେ ପାଉନାହାନ୍ତି। କିଛି ମଧ୍ୟ ମାନେ ଦଲାଲି କରିକି ତାକୁ ହାଇଜାକ୍ କରିକି ନେଇଯାଉଛନ୍ତି। ଫଟୋ ଉଠଉଛନ୍ତି ଜଣଙ୍କ ନାଁରେ, ସିଏ ଫଟୋ ଉଠିଲା ତା ନାଁରେ, ଆଉ ଜଣେ ଘର ନେଇକି ପଳେଇଲା, ସେ ଲୋକ ସୁବିଧା ପାଇଲାନି। ମେଡିକାଲ ସ୍ୱାସ୍ଥ୍ୟ ସୁବିଧା ତ ବର୍ତ୍ତମାନ ନ କହିବା ଭଲ, ଭଗବାନ ଭରସା ହେବେ। କାରଣ ଏଠି ଯଦି ଗୋଟେ ରୋଗୀ କିଛି ଅସୁବିଧାରେ ପଡ଼ିଗଲା, ସେ ବାଟରେ ହିଁ ମରିଯିବ, ତାର କିଛି ଅବସ୍ଥା ନାହିଁ, ତା ପାଇଁ କିଛି ବ୍ୟବସ୍ଥା ନାହିଁ। ଡାକ୍ତର ଏଠି ଆପଏଣ୍ଟମେଣ୍ଟ ନେଉଛନ୍ତି, ତାଙ୍କ ମନ ଇଚ୍ଛା ପାଳିକରି ଅଛନ୍ତି, ଦିନେ ଆସିଲେ 4 ଦିନ ବନ୍ଦ। ଏସବୁ ପ୍ରକାର ଆମେ କାହାକୁ ଜବରଦସ୍ତି କରିନଥିଲୁ। ଆମ ଘରୁ ଯୋଉମାନେ ଜାଣିଥିଲେ ଯେ ଘର ଆଉ କିଛି ନାହିଁ, ଘର ଭାଙ୍ଗିଗଲା ବୋଲି ଭାବିଥିଲେ, ସେମାନେ ଦେଖିଲେ ଯେ ଘର ବର୍ତ୍ତମାନ ପୁନର୍ବାର ତିଆରି ହେଲାଣି, ଆମ ଘରକୁ ଆମେ ପଳେଇବୁ, ଏ ମନୋଭାବ ରଖିକିରି ଯୋଉମାନେ କର୍ମୀ ଥିଲେ, ଆମର ସବୁ ଗାଁରେ ସବୁ ପ୍ରତି ପଞ୍ଚାୟତରେ ଲୋକ ଅଛନ୍ତି, ଆପଣ ଦେଖିବେ କଂଗ୍ରେସ ନିଶ୍ଚିହ୍ନ ହେଇନି, କଂଗ୍ରେସ ଅଛି, ମଜବୁତ ହେଇକି ଅଛି। ଆଗାମୀ ଦିନରେ ଆହୁରି ମଜବୁତ ହବ।